ଆଜ୍ଞା, ଯୁଆଡ଼େ ଯିବେ ଏବେ ସୁଭଦ୍ରା, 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 ସବୁଆଡ଼େ ସୁଭଦ୍ରାର ଚର୍ଚ୍ଚା। ଆପଣ ବ୍ୟାଙ୍କକୁ ଯାଆନ୍ତୁ, ନାହିଁ ନଥିବା ଭିଡ଼, ଲାଇନ୍ ଲଗେଇଛନ୍ତି ଲୋକମାନେ ପଇସା ନେବା ପାଇଁ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଆପଣଙ୍କ ପଇସା କେହି ନେବେନି, ଆପଣଙ୍କ ବ୍ୟାଙ୍କରେ ସୁରକ୍ଷିତ, ଭିଡ଼ କରନ୍ତୁ ନାହିଁ। ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ପଇସା ଆପଣଙ୍କ ଖର୍ଚ୍ଚ ପାଇଁ ହିଁ ଦିଆହେଇଛି। ଏ ପଇସା ଆପଣଙ୍କ ଠାରୁ କେହି ଛଡ଼େଇ ନେବେ ନାହିଁ। ତେଣୁକରି ଭିଡ଼ କରନ୍ତୁନି। ଆପଣଙ୍କ ବ୍ୟାଙ୍କରେ ସୁରକ୍ଷିତ ଅଛି, ଆରାମସେ ଯାଇକି ଆଣିବେ। ଭିଡ଼ ହେଉଛି CSC ସେଣ୍ଟରରେ। ଆଚ୍ଛା, CSC centre ବାଲା ବି କରିବେ କ'ଣ? ବୁଝେଇ ବୁଝେଇ ଥକିଗଲେଣି। ମୁଁ ଆପଣଙ୍କୁ ଏଇଠି ଦେଖେଇବି କି ଯେଉଁ ପୋର୍ଟାଲଟେ ଖୋଲିଛନ୍ତି CSC ପାଇଁ ଆପ୍ଲାଏ କରିବା ପାଇଁ, ସେଟା ଏପର୍ଯ୍ୟନ୍ତ କୌଣସି ତା ଦେହରେ ଚେଞ୍ଜେସ୍ ହିଁ ନାହିଁ। ଯେମିତି ମୂଳରୁ ଥିଲା, ସେମିତି ଏବେ ଅଛି। ଖାଲି KYC ହଟାଉଛନ୍ତି, KYC ପୁଣି ଲାଗୁ କରୁଛନ୍ତି। ସେ OTP ବାଲା KYC ହଟାଇ ଦେଲେ। ସତ୍ୟତାଟା ମୁଁ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ଜଣେଇବି କି ହେଉଛି ଆକ୍ଚୁଆଲି କ'ଣ। ଆପଣ CSC centre ଯାଆନ୍ତୁ ନାହିଁ, ଅପେକ୍ଷା କରନ୍ତୁ। କେବଳ ଗୋଟେ ମାତ୍ର ସଜେସନ୍, ଅପେକ୍ଷା କରନ୍ତୁ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଡବଲ୍ ଟ୍ରିପଲ୍ ଆପ୍ଲାଏ କରନ୍ତୁ ନାହିଁ। ଆପ୍ଲାଏ କରିବେ, ହଇରାଣରେ ପଡ଼ିବେ। କାହିଁକିନା ଇଏ ସୁଭଦ୍ରା ଯୋଜନାର ପୋର୍ଟାଲରେ ବହୁତ ଗ୍ଲିଚ୍ ଅଛି, ବହୁତ ଅସୁବିଧା ଅଛି। ସରକାର ତାକୁ କେବେ ଠିକ୍ କରିବେ, କ'ଣ କରିବେ, କେମିତି KYCଟା ଯେଉଁ ପେଣ୍ଡିଂ ଅଛି ସେଟା ସକ୍ସେସ୍ ହେବ, ତାର କୌଣସି ଏକ୍ସପ୍ଲାନେସନ୍ ହିଁ ନାହିଁ। ଆମେ ଖୋଲିଦେବା ସୁଭଦ୍ରାର ଯେଉଁ ଆମର ଅଛି ୱେବସାଇଟ୍। ଖୋଲି ସାରିଲା ପରେ ସେଠି ଉପରେ ଆମେ ଲଗ୍ଇନ୍ କରିଦେବା। CSC ସେଣ୍ଟରକୁ ଯାଉଛନ୍ତି ଆପ୍ଲାଏ କରିବା ପାଇଁ, ସେଇମାନଙ୍କ ପାଖରେ ଆକ୍ସେସ୍ ଅଛି। ଆମେମାନେ ଏଇଟା ହିଁ ଲଗ୍ଇନ୍ କରିପାରିବେ, ଆପଣମାନଙ୍କ ପାଇଁ ନୁହଁ, ଆପଣ ଟ୍ରାଏ କରିବେନି। CSC ଲଗ୍ଇନ୍ରେ କ୍ଲିକ୍ କରିକି ମୁଁ ୟୁଜର୍ ନେମ୍ ପାସୱାର୍ଡ଼ ଦେଇଦେଲି, ଲଗ୍ଇନ୍ରେ କ୍ଲିକ୍ କରିଦେଲି। ଆଚ୍ଛା, ଲଗ୍ଇନ୍ ହେଇଗଲା। ଏବେ ଦେଖନ୍ତୁ, ଏଠି ମୋର ଆଧାର ନମ୍ବର ମାଗୁଛି। ଠିକ୍ ଅଛି, ତ ଏଇଟା ଆପ୍ଲାଏ ପାଇଁ ମୁଁ ଯଦି ସବମିଟେଡ଼ ଆପ୍ଲିକେସନରେ କ୍ଲିକ୍ କରିବି, ସବମିଟେଡ଼ ଆପ୍ଲିକେସନ୍ ଲେଫ୍ଟ ସାଇଡ଼୍ରେ ଅଛି। ମୁଁ ସବମିଟେଡ଼ ଆପ୍ଲିକେସନରେ ଯାଇକି କ୍ଲିକ୍ କଲି। ମୁଁ ଯେତିକି ଆପ୍ଲାଏ କରିଥିଲି ସେଇଟା ଆପଣଙ୍କୁ ଦେଖାଉଛି। ମୋର ଯେତିକି ଆପ୍ଲାଏ କରିଛି, ମୋର ଆଇଡ଼ିରେ ଆପ୍ଲାଏ କରାହେଇଛି ଲୋକମାନଙ୍କର, ସେଇଟା ଦେଖେଇଲା। ଠିକ୍ ଅଛି, ତ ଏଠି ଉପରେ ଦେଇଛି ଦେଖନ୍ତୁ, serial number, application date, enrolment number, application name, husband name ଆଉ ଅଛି ଏପଟରେ eKYC status, ଆଉ ସେପଟରେ ଆକ୍ନୋଲେଜମେଣ୍ଟ ଚେକ୍ କରିବା ପାଇଁ, ଆକ୍ନୋଲେଜମେଣ୍ଟଟାକୁ ଡାଉନଲୋଡ଼ କରିବା ପାଇଁ ଆଉ ଫର୍ମଟାକୁ ଚେକ୍ କରିବା ପାଇଁ ସେଇଟା ରାଇଟ୍ ସାଇଡ଼୍ରେ ଅଛି। ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, ତ ରାଇଟ୍ସକୁ ମୁଁ ସ୍କ୍ରଲ୍ କରିଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଷ୍ଟାଟସ୍ ଯେଉଁ ପେଣ୍ଡିଂ ଦେଖାଉଛି ଆଉ ସକ୍ସେସ୍ ଦେଖାଉଛି। ତା ଏଠି ଆମର ହାତ ବନ୍ଧା ହେଇଛି, ଆମେ କିଛି କରିପାରିବାନି। କେବଳ ଏଠି ଭ୍ୟୁ ଆଉ ଆକ୍ନୋଲେଜମେଣ୍ଟ ଯେଉଁଟା ଅଛି, ସେ ଦୁଇଟା। ଭ୍ୟୁରେ କ୍ଲିକ୍ କଲେ ଏମିତି ଆସିବ ପେଜ୍ଟି, ଯେଉଁଥିରେ ଆପଣଙ୍କ ଡିଟେଲ୍ସ ଦେଖିବ। ଭ୍ୟୁରେ କ୍ଲିକ୍ କଲେ ଆପଣଙ୍କର ଫର୍ମଟା ହିଁ ଖୋଲିଯିବ, ଆଉ କିଛି ହେବନି। ଯେଉଁ ଫର୍ମଟା ସବମିଟ୍ ହେଇଛି, ସେଇ ଫର୍ମଟା ଖୋଲିଯିବ। ଏଠି ଆପଣ PDFଟା ଗୋଟେ ଅଛି, ଡାଉନଲୋଡ଼ କରି ଦେଖିପାରିବେ। ଆପଣ ଯେଉଁଟା ଅପଲୋଡ଼ କରିଥିଲେ, କାଗଜଟା ଦିଆହେଇଥିଲା, ସେ ସେଇଟା ଦେଖିପାରିବେ। ଆଉ କିଛି ନାହିଁ, ଯେମିତି ମୂଳରୁ ଥିଲା ଏଇଟା ବି ସେମିତି। ଏବେ ଆମେ ଯିବା ଯେଉଁଟା ଆମର ଆକ୍ନୋଲେଜମେଣ୍ଟ ଅଛି, ତା ଦେହରେ ବି କ୍ଲିକ୍ କରିବା। ଡାହାଣ ପଟରେ କ୍ଲିକ୍ କଲେ ବି ଆପଣଙ୍କର ଯେଉଁଟା ରସିଦ ବା ରିସିପ୍ଟ ଯେଉଁଟା ମିଳିଥିଲା, ସେଇଟା ହିଁ ଖୋଲିଯିବ। ସେଇଟାକୁ ଆପଣଙ୍କୁ ସେ ବାହାର କରି ଦେଇଦେବେ CSC centre ବାଲା। ଏଇଟା ଆପଣଙ୍କ ପାଖରେ ତ ଅଲରେଡ଼ି ଆପଣ ସବମିଟ୍ କରିଛନ୍ତି ଯାଇକି, ଆପଣମାନେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଇଛନ୍ତି, ସେମାନେ ସବମିଟ୍ କରିଛନ୍ତି। ତ ଇଏ ସବୁ ଜିନିଷ ଆମର ହାତ ବନ୍ଧା ହେଇଛି, ଆମେ କିଛି କରିପାରିବାନି। ନୂଆ ଆପ୍ଲିକେସନ୍ ଦେଖନ୍ତୁ, ନୂଆ ଆପ୍ଲିକେସନ୍ ଯଦି ଆଉ ଥରେ ଆପ୍ଲାଏ କରିବା, ଦେଖ, ତାର ଆଧାର ନମ୍ବର ଦେଲି, ଟିକ୍ ମାରିଲି, ଦେଖ ଭେରିଫାଇ eKYC ମାଗୁଛି। ଏଠି କୌଣସି ଏଠି ଦୁଇଟା ଅପସନ୍ ଦେଉଛି eKYC verification କରିବା ପାଇଁ। ଏଠି ଆମେ ଆଉ ଯଦି ଏଠି ଷ୍ଟାର୍ଟ eKYC ମୁଁ କରିଦେଲି, ତାହେଲେ ନୂଆ ଆପ୍ଲିକେସନ୍ ସବମିଟ୍ ହେଇଯିବ। ନୂଆ ଆପ୍ଲିକେସନ୍ ମାନେ ଫର୍ମ ଖୋଲିଯିବ, ତାର ଡବଲ୍ ଆପ୍ଲିକେସନ୍ ସବମିଟ୍ ହେଇଯିବ। ତେଣୁକରି ଏ ଜିନିଷ ବି ଆମେ କରିପାରିବା ନାହିଁ। ଯଦି ଡବଲ୍ ହେଇଗଲା, ଭବିଷ୍ୟତରେ ରିଜେକ୍ଟ ହେଇଯାଇପାରେ। ଆପଣମାନେ ଦୟାକରି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମମାନଙ୍କର ଯେଉଁ ଲିମିଟେସନ୍ ଅଛି, ହାତ ବନ୍ଧା ହେଇଛି, ତେଣୁକରି CSC ସେଣ୍ଟରରେ ଆକ୍ଚୁଆଲି ଭିଡ଼ କରନ୍ତୁ ନାହିଁ। ଏଇଟା ହିଁ ସତ୍ୟ। ଟୋଲ୍ ଫ୍ରି ନମ୍ବର ଯଦି କଲ୍ କରିବେ, ତାହେଲେ ସେମାନଙ୍କୁ ପଚାରିଲେ ବି ସେମାନେ ସେଇ କଥା କହିବେ, ଅପେକ୍ଷା ହିଁ କରନ୍ତୁ। ସରକାର ଖୁବ୍ ଶୀଘ୍ର ୟାକୁ ଭେରିଫାଏ କରିବେ। ଯେଉଁଟା ପେଣ୍ଡିଂ ଅଛି, ସେଇଟା ଭେରିଫାଏ ହେବ। ତରବରରେ ହେଇକି ଲୋକମାନେ ଯାଇକି ବାରମ୍ବାର ବାରମ୍ବାର ମୋର ଆସିନି, ଅନ୍ୟମାନଙ୍କର ଆସିଗଲା, ମୁଁ ଆପ୍ଲାଏ କରିଦେବି ଆଉ ଥରେ, ନାହିଁ, ସେମିତି କରନ୍ତୁ ନାହିଁ। ହେଇପାରେ ଏମିତି ଡବଲ୍ ଟ୍ରିପଲ୍ ଆପ୍ଲିକେସନ୍ ହେଲା ପରେ ରିଜେକ୍ଟ ହେଇଯାଇପାରେ, ଆପଣଙ୍କୁ ଟୋଟାଲି ମିଳିବ ନାହିଁ। ଆପଣଙ୍କର ରାସନ କାର୍ଡ଼, ଆପଣ ଏଲିଜିବଲ୍ ହେଇଥିଲେ ବି, ରାସନ କାର୍ଡ଼, ଇନକମ୍ ସବୁ କିଛି କମ୍ ଥିଲେ ବି ଆପଣ ପାଇବେ ନାହିଁ। ଠିକ୍ ଅଛି, ତ ଇଏ ଗୋଟେ ଜାଗରୁକ କରିବାର ଭିଡ଼ିଓ ଥିଲା। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।